ବିଧାୟକଙ୍କ ପାଇଁ ଖୁସି ଖବର। ପ୍ରତି ବିଧାୟକଙ୍କୁ ମିଳିବ ନୂଆ କାର୍। ଏହାସହ ମାସକୁ ମିଳିବ ଲକ୍ଷେ ଟଙ୍କା ଅଧିକା ଦରମା। ମୁଖ୍ୟମନ୍ତ୍ରୀ କଲେ ଘୋଷଣା, ବିଧାୟକମାନଙ୍କ ମନରେ ଫୁଟିଲା ଲଡ୍ଡୁ। ହଁ ଆଜ୍ଞା, ରାଜ୍ୟର ପ୍ରତି ବିଧାୟକଙ୍କୁ ମିଳିବ ନୂଆ କାର୍। ଏହାସହ ବିଧାୟକଙ୍କ ଦରମା ଛାଡ଼ି ସମସ୍ତଙ୍କୁ ମିଳିବ ଲକ୍ଷେ ଟଙ୍କା ଅଧିକା। ନିଜ ନିର୍ବାଚନୀ ମଣ୍ଡଳୀରେ ପ୍ରତି ଲୋକଙ୍କ ଦୁଃଖ ବୁଝିବା ଏବଂ ସମସ୍ୟା ସମାଧାନ କରିବା ପାଇଁ ପ୍ରତି ବିଧାୟକଙ୍କୁ ମିଳିବ ନୂଆ କାର୍। ଅନେକ ସମୟରେ ଗାଡ଼ି ନଥିବା ଯୋଗୁଁ ଲୋକଙ୍କ ପାଖକୁ ପହଞ୍ଚିବା ବିଧାୟକଙ୍କ ପାଇଁ ମୁସ୍କିଲ ହୋଇପଡୁଥିବା ବେଳେ ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପ୍ରତି ବିଧାୟକଙ୍କୁ ନୂଆ କାର୍ ଦେବା ସହ କାର୍ ମେଣ୍ଟେନାନ୍ସ ପାଇଁ ପ୍ରତି ମାସରେ 75,000 ଟଙ୍କା ଦେବେ। ଏଥିରେ କାର୍ ଡ୍ରାଇଭରଙ୍କ ଦରମା ସାଙ୍ଗକୁ ଗାଡ଼ିରେ ପେଟ୍ରୋଲ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ରହିବ। ଏହାସହ ବିଧାୟକଙ୍କ କାର୍ଯ୍ୟକୁ ସରଳ କରିବା ପାଇଁ ଜଣେ ଲେଖାଏଁ ସଚିବ ବିଧାୟକଙ୍କ ପାଖରେ ରହିବେ। ସେଥିପାଇଁ ତାଙ୍କୁ 25,000 ଟଙ୍କା ଦରମା ଦିଆଯିବ, ଯାହାକି ବିଧାୟକଙ୍କ ଦରମା ଛାଡ଼ି ମାସକୁ ମୋଟ ଲକ୍ଷେ ଟଙ୍କା ପ୍ରତି ବିଧାୟକଙ୍କ ପଛରେ ଖର୍ଚ୍ଚ କରାଯିବ ବୋଲି ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ତାମିଲନାଡୁରେ ମୋଟ 234 ବିଧାୟକ ରହିଥିବା ବେଳେ ସେଥିରେ ଅନେକ ବିଧାୟକ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ଏବଂ ବହୁ ବିଧାୟକ ସାଧାରଣ ପରିବାରରୁ ଆସିଛନ୍ତି। ତେଣୁ ସେମାନେ ଲୋକଙ୍କୁ ଭେଟିବାରେ ଏବଂ ଜନତାଙ୍କ କାମ କରିବାରେ ଯେଉଁଭଳି କିଛି ଅସୁବିଧା ନ ହେବ, ସେଥିପାଇଁ ବିଜୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଥମେ ଏନେଇ ଭିସିକେ ବିଧାୟକ ଜ୍ୟୋତିମଣି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଯେ ବିଧାୟକମାନଙ୍କର ସାଧାରଣ ସୁବିଧା ନଥିବାରୁ ଜନତାଙ୍କ କାମ କରିବାରେ ଅସୁବିଧା ହେଉଛି। ତେଣୁ ବିଧାୟକଙ୍କ ପାଇଁ କିଛି ସୁବିଧା ହେଲେ ସେମାନେ ଆହୁରି ଭଲ କାମ କରିବେ ବୋଲି କହିଥିଲେ। ଯାହାକୁ ନେଇ ବିଜୟ ପ୍ରତି ବିଧାୟକଙ୍କୁ ଏକ ନୂଆ କାର୍ ସହ ମାସକୁ ଲକ୍ଷେ ଟଙ୍କା ଦିଆଯିବ ବୋଲି ବିଧାନସଭାରେ ଘୋଷଣା କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିଧାନସଭାରେ ଥିବା ସମସ୍ତ ବିଧାୟକ ଖୁସି ହୋଇଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହିତ ଟିଭିକେ ବିଧାୟକ ଶବରୀ ନିଜ ଜୀବନରେ ଘଟିଥିବା ଘଟଣାକୁ ଗୃହରେ କହିଥିଲେ। ବିଧାୟକ କହିଥିଲେ, ମୋ ପାଖରେ ନା ଚାକିରି ଥିଲା ନା କାର୍ ଥିଲା। ଏବେ ଆମ ଲିଡର ମୋତେ ସବୁ ଦେଇଛନ୍ତି। ମୁଁ ଚେନ୍ନାଇରୁ ଟ୍ରେନ୍ରେ ଆସିଲି, ବିଧାନସଭାକୁ ଅଟୋରେ ଆସିଥିଲି। ପୋଲିସ ମୋତେ ଚିହ୍ନି ପାରିଲେନି ଯେ ମୁଁ ଜଣେ ବିଧାୟକ ବୋଲି। ପୁଣି ମୁଁ ନିଜ ବିଧାୟକ ପରିଚୟପତ୍ର ଦେଖାଇବା ପରେ ସେ ଛାଡ଼ିଥିଲେ ବୋଲି ବିଧାୟକ କହିଥିଲେ। ଅନ୍ୟପଟେ ବିଧାୟକ ସିନ୍ଧୁ ଭାବବିହ୍ୱଳ ହୋଇ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୃହରେ ଗୀତ ଗାଇଥିଲେ। ଏହାସହ ଅନ୍ୟ ବିଧାୟକମାନେ ଏଭଳି ପଦକ୍ଷେପ ଯୋଗୁଁ ଅନେକ ଲୋକ ସଚିବ ଏବଂ ଡ୍ରାଇଭର ଭାବେ ନିଯୁକ୍ତି ପାଇବେ ବୋଲି କହିଛନ୍ତି। ଅପରପକ୍ଷେ ବିରୋଧୀ ଦଳ ଡିଏମ୍କେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନେଇ ଅସନ୍ତୁଷ୍ଟ ହୋଇଛି। ଅଯଥା ବିଧାୟକଙ୍କ ପ୍ରତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡିଏମ୍କେ ବିରୋଧ କରିଥିବା ସୂଚନା ମିଳିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଘୋଷଣା ଯୋଗୁଁ ବିଧାୟକମାନେ ଜନତାଙ୍କ ପାଇଁ ଆହୁରି ସୁବିଧାରେ କାମ କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦେଖାଯାଉ ଆଗକୁ ଏଥିରେ ଜନତାଙ୍କର କେତେ ଲାଭ ହେଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।